ତ ଫ୍ରେଣ୍ଡ, ମୁଁ କୁଆଡ଼େ ବାହାରିଛି, ଆପଣମାନେ ନିଶ୍ଚିତ କନଫ୍ୟୁଜ୍ ଥିବେ। ତ ଦେଖନ୍ତୁ ଆଗକୁ ମୁଁ କୁଆଡ଼େ ଯାଉଛି ଆଉ କ'ଣ ହେଉଛି, ଆପଣ ନିଶ୍ଚିତ ଦେଖନ୍ତୁ। ବହୁତ ଗରମ ଲାଗୁଛି। ତ ମୋ ଜୋରସେ ମେକଅପ୍ ନେବାର ଅଛି। ମେକଅପ୍ କ'ଣ, ବାସ୍ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ତ ମୁଁ ସବୁବେଳେ ଲଗାଏ, ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ମୋ ଝିଅ ବି ଆସିଲାଣି ସ୍କୁଲରୁ ଆଉ ମୁଁ ତ ଏବେ ରେଡ଼ି ହେଉଛି। ତାପରେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଚପଲଟା ମୁଁ ମିଶୋରୁ ମଗେଇଛି ଅନଲାଇନ୍ରୁ, 510 ଟଙ୍କା ନେଇଛି ଆଉ ବହୁତ ହାଇ ହିଲ୍ ଅଛି, କାରଣ ମୁଁ ସବୁବେଳେ ହାଇ ହିଲ୍ ହିଁ ପିନ୍ଧେ। ଆପଣ କହିବେ କମେଣ୍ଟ, ମୋ କହିବେ ମୋ ଚପଲଟା ଭଲ ଲାଗୁଛି କି ନାହିଁ, କାରଣ ମୁଁ ମିଶୋରୁ ହିଁ ମଗେଇଛି। ଚପଲର ପୁରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏଥର ନେଇକି ଆସିବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବାହାରି ସାରିଲିଣି। ମୋ ଦିଅର ଯାଇଛନ୍ତି ଏବେ ମିଠା କିଣିବା ପାଇଁ ଆଉ ଚକୋଲେଟ୍ କିଣିବା ପାଇଁ। ତ ଆମେ କେଉଁଠିକି ଯାଉଛୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲେ ହିଁ କହିବି। ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଏବେ ଗାଡ଼ି ଆମର ଏଠି ଥୁଆ ହେଇଛି, ମାର୍କେଟ ସବୁ ଧୂଆଁ ଧୂଆଁ ଖରାରେ। ତ ଏବେ ଚାଲିଲୁ। ଜୋରସେ ପବନ ବି ଦେଉଛି ରାସ୍ତାରେ, ଗାଡ଼ି ଅଟକି ଯାଉଛି, ତ ବହୁତ ଗରମ। କିନ୍ତୁ ଏବେ ଯାଉଛି ତ ଏତେ ଜୋରସେ ପବନ ଦେଉଛି, ମୋ ଓଢ଼ଣା ଫୋଢ଼ଣା ସବୁ ଉଡ଼ି ଯାଉଛି। ବାବା, ତ ବାଉରାଣୀ ହିଁ ହେଇଯାଉଛି। ତ ଆମେ ପାଖାପାଖି ହେଇଗଲୁଣି, ତ ଆମେ ଯାଉଛୁ। ତ ଆପଣ ଦେଖନ୍ତୁ କୁଆଡ଼େ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରସେ ପବନ ଦେଉଛି, ସବୁ ଚୁଟି ହିଁ ମୋର ଉଡ଼ିଗଲା। ତ ମୁଁ ଆସି ପହଞ୍ଚିଗଲି କେଉଁ ଜାଗାରେ, ଆପଣମାନେ ଦେଖିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚିଲି। ସସ୍ପେନ୍ସ ରଖିବିନି। ତ ମୁଁ ଆସି ପହଞ୍ଚିଗଲି ମାମୁଁଙ୍କ ଘରେ, ମୋ ମଳାସୁରଙ୍କ ଘରେ ଆସି ପହଞ୍ଚିଗଲି। ଆଜି ତାଙ୍କ ଝିଅଙ୍କ ବର୍ଥଡ଼େ, ମାନେ ମୋ ନଣନ୍ଦଙ୍କର ବର୍ଥଡ଼େ। ତ ସେଥିପାଇଁ କି ମୋତେ ମାଇଁ କହିଥିଲେ ଆସିବା ପାଇଁ। ତ ମୁଁ ଆସି ନିଜ ହାତରେ ମୋ ଥଣ୍ଡା ଆଣିବି ପିଇ ଦେଉଛି, କାରଣ ମୁଁ ମଳାସୁରଙ୍କ ଘରେ ବି ଝିଅ, ବୋହୂ ନୁହେଁ। ଆଉ ମାଇଁ ମୋତେ ବହୁତ ଭଲ, ମାନେ ସମସ୍ତେ ମୋତେ, ଆଈ ମା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଠି ପୁରା ମୁଁ ଝିଅ। ତ ଏବେ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି। ଏବେ ଯାଉଛି କିଛି ବନେଇବାର ଅଛି, ଥଣ୍ଡା ପିଇବି ଆଉ ଏବେ ବନଉଛି। ତ ଛାତ ଉପରେ ଚୁଲି ଅଛି, ତ ବହୁତ ସାରା ଆଇଟମ୍ ବନେଇବାର, ତ ଚୁଲି ଲାଗିଛି। ମୁଁ ଥଣ୍ଡା ପିଇଦିଏ, ଥଣ୍ଡା ପିଇ ଦେଇ ବନେଇବି। ଏବେ ଆଳୁ ଫାଳୁ ଛାଣିଦେବି ଆଉ ପନିର ହେବାର ଅଛି। ତ ଥଣ୍ଡା ପିଇ ସାରିଲି, ଏବେ ଆଳୁ ଛାଣୁଛି। ଏବେ ଆଳୁ ଛାଣିଦେଲି ଚୁଲିରେ ବସି। ଛାତ ଉପରେ ଚୁଲି ଅଛି ଯେହେତୁ, ଆଳୁ ଆଉ ପନିରକୁ ଛାଣି ରଖିବାର ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଛାଣୁଛି, କେତେ ଖୁସିରେ ଛାଣୁଛି, କାରଣ ମାମୁଁ ଘରେ ମୋତେ ବହୁତ ଭଲ ଲାଗେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବାସ୍ ତାଙ୍କ ଝିଅଙ୍କ ପରି, ଏମିତି ବୋହୂ ନୁହେଁ, ମୁଁ ତାଙ୍କ ଝିଅ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଫ୍ରାଏ ରାଇସ୍ ହେବ। ଫ୍ରାଏ ରାଇସ୍ ପାଇଁକି ସବୁ ଭଜା ହେଇକି ରଖା ହେଇଛି, ଫ୍ରାଏ ହେଇକି। ତ ଛତୁ ହେବ, ପନିର ହେବ। ତ ମାଇଁ ଆମର ଫ୍ରାଏ ରାଇସ୍ ପାଇଁକି ଯୋଗାଡ଼ କରିସାରିଲେଣି। ତ ଦେଖନ୍ତୁ ଆମ ମାଇଁ। ମାଇଁ ଆମେ ମୁଁ ବହୁତ ଫ୍ରେଣ୍ଡଲି, ଆଉ ଶାଶୁ କ'ଣ ସବୁ ଫ୍ରେଣ୍ଡଲି ଆମେ ସବୁ। ତ ମାଇଁ ତାଙ୍କର ଫ୍ରାଏ ରାଇସ୍ ପାଇଁ ଚଲେଇଛନ୍ତି। ତ ମୁଁ ଯାଉଛି ପନିର ସେଠି ଛାତ ଉପରେ କରିକି ଆସିଲି। ଏବେ ମସରୁମ୍ ପାଇଁକି ପ୍ରିପାରେସନ୍ ଚାଲିଲା, ଏବେ ମସରୁମ୍ କରିବି। ତ ଫ୍ରେଣ୍ଡ, ଆଉ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ସବୁ ଅଛନ୍ତି। ତ ମସରୁମ୍ଟା ମୁଁ କରିକି ଆସୁଛି। ତ ମସରୁମ୍ କରିକି ଆସିଲି। ଏବେ ବରା ଛାଣିବାର ଅଛି। ମାଇଁ କିଛି ବିରି ଆଣ ରଖିଥିଲେ ବାଟିକି, ତ ବରା ଆଉ ଇଏ ବାଇଗଣୀ, ପାମ୍ପଡ଼ ଏସବୁ ଛାଣିବାର ଛାଣୁଛି। ବହୁତ ଖରା ହେଉଛି, ଗରମରେ ପୁରା ମୁହଁ ଲାଲ ପଡ଼ିଗଲାଣି। ତେବେ ଚାଲିଛି ଛଣାଛଣି କାର୍ଯ୍ୟକ୍ରମ ଆମର। ତାରେ ସମସ୍ତେ ଆସିବେ, ଏବେ ଖିଆପିଆ ହେବ। ଆଉ ତ ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଆଉ କ'ଣ କରିବି ତାପରେ କିଛି ମାନେ ମାଇଁ ଆପଣ ବାଢ଼ିକି ଦେଲେଣି ବି ଖାଇବା ପାଇଁ। ତ ଆଉ କିଛି ବରା ଅଛି, ଯାହାକୁ ମୁଁ ଛାଣିଦିଏ। ତାପରେ ବରା ଛାଣିଲା ପରେ ସବୁ କାମ ସରିଯିବ। ମାଇଁ ତାଙ୍କର ବାଢ଼ୁଛନ୍ତି ଖାଇବାକୁ ଦେବା ପାଇଁକି। ତ ମୋର କିଛି ଆଉ ବରା ଆଣ ଅଛି, ଯାହାକୁ ମୁଁ କମ୍ପ୍ଲିଟ୍ କରିଦିଏ। ଦିଅର ଜାଣିନାହାନ୍ତି କ୍ୟାମେରା ଅନ୍ ହେଇଛି। ଆମ ମଳାସୁରଙ୍କ ପୁଅ ଦିଅର ହେବେ, ତାଙ୍କୁ ଜାଣିନାହାନ୍ତି ମୁଁ କ୍ୟାମେରା ଅନ୍ କରି ରଖିଛି ବୋଲି। ତାଙ୍କୁ ବି ବହୁତ ଲାଜ। ଆଉ ମୋ ଯିଏ ନଣନ୍ଦ, ତାଙ୍କୁ ତ ବହୁତ ଲାଜ। ସେ ତ କ୍ୟାମେରା ସାମ୍ନାକୁ ହିଁ ଆସିବେନି, କେବଳ ତାଙ୍କର କିଛି ଫଟୋ ଆଉ କିଛି ଇଏ ଭିଡ଼ିଓ ଟିକେ ସୁଟ୍ ଅଛି। ଫ୍ରେଣ୍ଡ ଦେଖନ୍ତୁ, ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମୋତେ ଟିକେ ଅଟା ଚକୁଡ଼ି ରଖିଦେଇଛି, କାରଣ ଆମ ଅଟା ଚକୁଟିବାର ଅଛି। ଆମ ମାଉସୀ ଜଣେ ଅଛନ୍ତି, ମାନେ ମାଇଁଙ୍କ ଭଉଣୀ, ସିଏ ରାଇସ୍ ଖାଇବେନି, ତ ମୁଁ ତାଙ୍କ ପାଇଁ ଅଟା ଭଲସେ ଚକୁଟିକି ରଖିଛି। ମୁଁ ତାଙ୍କ ପାଇଁ ପରଟା କରିବି ମୁଁ କହିଲି, ଆଉ ତାଙ୍କ ପାଇଁ ପରଟା ବନେଇ ଦିଏ, କାରଣ ସେ ରାଇସ୍ ଖାଇବେନି। କ'ଣ ଚୈତି ମଙ୍ଗଳବାର ନା କ'ଣ ରାଇସ୍ ଖାଆନ୍ତିନି କାହିଁକି ମୁଁ ଜାଣିନି। ମୁଁ ତ ମଙ୍ଗଳବାର କରିନି, ମୁଁ ଜାଣିନି। ଆମ ବୋଉ ବି ତ ଖାଆନ୍ତିନି। ଆଉ ତ ତାଙ୍କ ପାଇଁ ପରଟା ବନେଇକି ରଖିଦିଏ। ତାଙ୍କ ପାଇଁ ପରଟା ରେଡ଼ି ବନେଇଦେଲି। ଆଉ ଏବେ ତ ସବୁ ତରକାରୀ ଫରକାରୀ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି, ଡାଲମା, ସାଲାଡ଼, ଆଉ ଦେଖନ୍ତୁ କ'ଣ କ'ଣ ବନିଛି, ଫ୍ରାଏ ରାଇସ୍। ଆଉ ଏଇଟା ମୁଁ କରିଛି ମସରୁମ୍। କହିବେ କେମିତି ହେଇଛି? କଲର୍ଟା ବହୁତ ବଢ଼ିଆ ଆସୁଛି। ତ ପନିର ତ ମାଇଁ ଡାଲି ଫ୍ରାଏ, ଡାଲ ଫ୍ରାଏ ହେଇଛି। ତ ପନିର ମାଇଁ କରୁଛନ୍ତି, ମୁଁ ଖାଲି ଛାଣିକି ରଖିଛି। ମାଇଁ ପନିରଟା ବନେଇଛନ୍ତି। ପନିରଟା ମାଇଁ ସାଧାରେ ବନେଇଛନ୍ତି ଆଉ ମସରୁମଟା ମୁଁ ମସଲା ଦେଇ ବନେଇଛି। ତ ଏଠି ସବୁ ବଡ଼ା ଫଡ଼ା ଛଡ଼ା ହେଇଛି, ପାମ୍ପଡ଼ ଛଣା ହେଇକି ରଖା ହେଇଛି। ଏବେ ଟିକେ ରେଷ୍ଟ ନେବା। କାମ ସରିଲା, ଏବେ ଟିକେ ଗରମରେ ରେଷ୍ଟ ଟିକେ ନେଇଯାଏ। ଆମ ବୋଉଙ୍କୁ ମାଉସୀଙ୍କୁ ଖାଇବାକୁ ବଢ଼ା ହେଇଯାଇଛି। ବୋଉ ମାଉସୀ କେମିତି ଖାଉଛନ୍ତି ଦେଖ। ଆମ ମା ଖାଉଛନ୍ତି। ମା, ଦୁଇ ଝିଅ, ମା ତିନି ଜଣ ବସିକି ଖାଉଛନ୍ତି। ତାଙ୍କ ଦୁଇ ଝିଅ, ଆମ ମା ଆଉ ମାଇଁ ଆମର ମୋ ପାଇଁ ବି ଟ୍ରେରେ ବାଢ଼ୁଛନ୍ତି। ମାଇଁ ମୁଁ ସବୁ ସାଙ୍ଗ ହେଇ ଖାଇବୁ। ତ ଦେଖନ୍ତୁ, ଆମ ବୋଉ ମାଉସୀ ଖାଉଛନ୍ତି ଆଉ ମୁଁ ବି ତାଙ୍କ ପାଖରେ ବସିଛି। ମାଇଁ ଆସିଲେ ଖାଇବା ଷ୍ଟାର୍ଟ କରିବି। ବସିଛୁ, ମାଇଁ ଆସିଲେ ହିଁ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡ, ଖିଆ ପିଆ ସରିଲା, ଏବେ ଟିକେ ଫ୍ରେଶ୍ ହେଇଗଲି। ତାପରେ ଦେଖନ୍ତୁ କ'ଣ ଚାଲିଛି ଏଠି। ଆମ ନଣନ୍ଦ ଫଟୋ ଉଠାଉଛନ୍ତି, ଯାହାଙ୍କର ବର୍ଥଡ଼େ ଆଜି। ମୁଁ ତାଙ୍କ ଲୁଚିକି ତାଙ୍କ ଫଟୋ ତାଙ୍କୁ ସୁଟ୍ କରୁଛି, ତାଙ୍କ ଭିଡ଼ିଓ, କାରଣ ତାଙ୍କୁ ତ ବହୁତ ଲାଜ, ସାମ୍ନାକୁ ଆସୁନାହାନ୍ତି। ତ ଏଠି ଆମ ମାଉସୀକି ଦେଖନ୍ତୁ, ଆମ ମାଉସୀ ଶାଶୁଙ୍କୁ, ସେ ବି ଟିକେ ସିନ୍ଦୁର ଲଗାଉଛନ୍ତି ଏଠି ମୋ ପାଖରେ ବସିକି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ଆମ ମାଇଁଙ୍କ ଡାଇନିଂ ହଲ୍, ତାପରେ ତାଙ୍କ ବେଡ଼ରୁମ୍। ଆପଣଙ୍କୁ ଦେଖେଇଥିବି ଆଗରୁ ମାଇଁଙ୍କ ଘର। ତାଙ୍କ ଏଇଟା ବେଡ଼ରୁମ୍। ଏମିତି ସବୁ। ଆଉ ମାନେ ତ ସବୁ ଦେଖିଲେ, ଏବେ ହେବ କେକ୍ କଟିଂ। ଏବେ ଆମ ନଣନ୍ଦ କେକ୍ କାଟିବେ। ଆଉ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ କେକ୍ କଟା ଆରମ୍ଭ ହେବ, ଚାଲନ୍ତୁ ଦେଖିବା। ତାଙ୍କ ଫଟୋ ଉଠା ସରିନି, କିଛି କିଛି ଫଟୋ ମୁଁ ବି ତାଙ୍କ ସହିତ କିଛି ଫଟୋ ଉଠେଇଛି। ତ ଫଟୋ ଉଠା ସରିଲେ ହିଁ କେକ୍ କଟା ହେବ। ତ ଆମ ମାଇଁ, ନଣନ୍ଦ, ତାଙ୍କ ଭଉଣୀ, ସେ ମାଉସୀ ହେବେ, ସମସ୍ତେ ଫଟୋ ଉଠାଉଥିଲେ। ଦେଖନ୍ତୁ, ଆମ ଗେଲି ନଣନ୍ଦକୁ ଦେଖନ୍ତୁ, କେକ୍ ସହିତ ତାଙ୍କର ଭିଡ଼ିଓ।
କ୍ୟାଣ୍ଡେଲ ଲଗୋ। ହଁ, ହାପି ବର୍ଥଡେ। ଇଏ ତ ଦୀପ ଶୋଇନି। ଆମର ଗୋଟେ ଅଙ୍କଲ ଫଟୋ ଉଠେଇଲେ। ଆ ତୁ ଏପଟକୁ ଆ, ତୁ ଏଠିକି ଆ। ଏଠିକି ଆ। ଆସେ। ଛୁଆ।
ମାଇଁ ଆସ।
ସରିଗଲା, ହାପି ବର୍ଥଡେ। ଧରି ଖା। ରହ ରହ ରହ, ଦଉଛି ରହ। ହଉ ଯା, ସେପଟେ ବସ୍ତା, ମୁଁ ଦଉଛି ସମସ୍ତଙ୍କୁ, ଯା। ହଉ ବସ।
ହଉ ନା।
ଛୁଆ।
କଣ ଅଙ୍କଲ, ବାପା, ସମସ୍ତେ ବୁଆ ଦି ବୁଆ କହିଦେ।
ତାକୁ ଗୋଟେ ଧରି ଦିଆ ହବ। ଯୋ ଗୋଟେ ଧରୁନା।
ତାକୁ ସରୁ ସରୁ କାଟି ଦିଏ ସବୁ।
ଟିକେ ଟିକେ କାଟୁଛି।
ସେ ବୁଆ ଦି ବୁଆକୁ ଟିକେ କହିଦେ, ଭାଉଜ ସମସ୍ତଙ୍କୁ ଟିକେ
କରିଦେ। ମୁଁ ଆଉଛି, ରହିଥା। ସେ କଣ ଖାଇବ?
ତାପରେ କାଟିକି ସମସ୍ତଙ୍କୁ ଟିକେ ଟିକେ
ଖାଉଛ, ସେଇଟା ନେଇକି ଖାଇଦବୁ ସେଇଟା।
ଭାଇ ଦି ବୁଆ।
ବୁଆ ତ ଖାଇଲେନି ଆଉ ମୁଁ ଖାଇଦେବି।
ଖାଅନି।
ଖାଆନ୍ତୁ ତ, ଖାଇବେ।
କାହିଁ ତୋ ହିରୋଇନ କି?
ଖାଇବନି।
ଆଣ୍ଟି।
ଏ ତ ଭେଜ କେକ୍ ଆଣିଛନ୍ତି।
ଆଉ ହାତଟା ମାଉସୀ ମାଇଁ ପାଟିରୁ ବାହାର କରିସାରିଲେଣି। ଖାଇବା କଥା।